ସେପ୍ଟି କିଟ୍ ବଣ୍ଟନ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି। ଆଉ ଏ ଦୁର୍ନୀତି ହେଇଛି ସୁନ୍ଦରଗଡ଼ ଡିଏମଏଫ ଫଣ୍ଡରୁ। ଖୋଦ୍ କମିଟିରେ ଥିବା, ଡିଏମଏଫ କମିଟିରେ ଥିବା ଯେଉଁ ସଦସ୍ୟ କିମ୍ବା ଯେଉଁ ଡିଏମଏଫ୍ର ଯେଉଁ ଅଧିକାରୀମାନେ ରହିଲେ, ସେ ଅଧିକାରୀମାନେ ଏଠି ଟେଣ୍ଡର ଫିକ୍ସିଂଠୁ ନେଇ ଡିଏମଏଫ କିଟ୍ ଯେଉଁ ଡିଏମଏଫ ଫଣ୍ଡରୁ ଯେଉଁ ସେପ୍ଟି କିଟ୍ ବଣ୍ଟନ କରାଯାଇଛି, ଆଉ ଏଇ ଖଣି ଖାଦାନ ଭରା ଲୋକ ଅଞ୍ଚଳର ଲୋକଙ୍କୁ ବା ଶ୍ରମିକଙ୍କୁ ଏଇ ସେପ୍ଟି କିଟ୍ ଯୋଗାଇ ଦେବା ନାଁରେ ଏଭଳି ଏକ ବଡ଼ ଧରଣର ଦୁର୍ନୀତି କରାଯାଇଛି, ଯାହାର ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେଉଁ ଆରଟିଆଇ ଆକ୍ଟିଭିଟିସ୍ ତଥା ପୂର୍ବତନ ରାଜ୍ୟ ସମ୍ପାଦକ, କଂଗ୍ରେସର ଯେ ରାଜ୍ୟ ସମ୍ପାଦକ ରହିଛନ୍ତି ରଶ୍ମି ରଞ୍ଜନ ପାଢ଼ୀ, ଯେ ସେ ଅଭିଯୋଗ ଆଣିଛନ୍ତି। ଆଉ ଏଇ ଯେଉଁ ସ୍କ୍ରିନ୍ରେ ଯେଉଁ ଜିନିଷ ଆପଣ ଦେଖିପାରୁଛନ୍ତି, ଏ ଜିନିଷ ବଣ୍ଟନ କରାଯାଇଛି, ସେପ୍ଟି କିଟ୍ ନାଁରେ ବଣ୍ଟନ କରାଯାଇଛି ଶ୍ରମିକଙ୍କୁ। ଆଉ ଏଇ ରେଟ୍ର ବା ଏଇ ଯେଉଁ ଜିନିଷର ଯେଉଁ ପ୍ରକୃତ ରେଟ୍ ବା ବଜାର ମୂଲ୍ୟଠୁ ଅତ୍ୟଧିକ ଚଢ଼ା ଦରରେ କୋଟେସନ୍ ଫାଇଲ୍ କରି ଏଇ ସେପ୍ଟି କିଟ୍କୁ କିଣା ହେଇଛି। ଆଉ କିଣା ବିକାରେ ସାମିଲ ଅଛନ୍ତି ବା ଦୁର୍ନୀତିରେ ସାମିଲ ଅଛନ୍ତି, ଗୋଟେ ର୍ୟାକେଟ୍ କାମ କରୁଛି, ଏ ଦୁର୍ନୀତିରେ କାମ କରୁଥିଲା। ଆଉ ଯାହାର ଭିଜିଲାନ୍ସ ତଦନ୍ତ ଦାବି କରି ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରଶ୍ମିରଞ୍ଜନ ପାଢ଼ୀ। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯେଉଁ ସେପ୍ଟି କିଟ୍ ନାଁରେ ଆପଣ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ?
ଦେଖନ୍ତୁ, ଆମେ ସୂଚନା ଅଧିକାର ବଳରେ ଏ ବିଷୟରେ ତଥ୍ୟ ମାଗିଲୁ ଏବଂ ବାରମ୍ବାର ତଥ୍ୟ ମଗା ହେଇଛି। ପ୍ରଥମ ହେଲା ଅଭିଯୋଗ ହେଲା, ଯେଉଁ ବିଭାଗ ନିଜେ ତାଲିକା ଦେଇଛି, ସେ ବିଭାଗର ଅଧିକାରୀ କହୁଛନ୍ତି ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, ତାକୁ ଶୂନ ବୋଲି ଧରାଯାଉ। ତାମାନେ ତାଙ୍କର ସମ୍ପୃକ୍ତି ଅଛି ଏବଂ ତଥ୍ୟକୁ ଲୁଚେଇଛନ୍ତି। ନମ୍ବର 2, ଆପଣମାନେ ଜାଣିଥିବେ 10,000 ଲୋକଙ୍କୁ ବାଣ୍ଟିବା ପାଇଁ ଟେଣ୍ଡର ଡକାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ 14,050, 15,000, 24,129 କେମିତି ହେବ? ଟେଣ୍ଡର ଡକାଗଲା 10,000 ଲୋକଙ୍କୁ ବାଣ୍ଟିବେ, 24,000 ଲୋକଙ୍କୁ ବାଣ୍ଟିଲେ, ତାମାନେ ଏଇଟା ଟେଣ୍ଡର ଫିକ୍ସିଂ ନୁହେଁ କି? ଦ୍ୱିତୀୟ କଥା, ଆପଣଙ୍କର ସବୁବେଳେ ଅଛି ନିୟମ ଅଛି, ଯିଏ L1 ହେବ ସେ ଲୋକକୁ ଆପଣ ଟେଣ୍ଡର ଦେବେ। ଏଠି L1 ଯିଏ ହେଇଛି ତାକୁ କୁହାଗଲା ତୁ 8,000 ଲୋକଙ୍କୁ ବାଣ୍ଟିବୁ, L2 କୁହାଯାଉଛି ତୁ 3025 ଲୋକଙ୍କୁ, L3 କୁହାଯାଉଛି 3025 ଲୋକ। ୟାର ଉଦ୍ଦେଶ୍ୟ କ'ଣ? ତାମାନେ ଟେଣ୍ଡର ଫିକ୍ସିଂ ହେଇଛି, ତାଙ୍କୁ କାହିଁକି ତମେ ନେଗୋସିଏଟ୍ କରିବ? ନମ୍ବର 3, 9 ଜଣ ଏଠି ଟେଣ୍ଡର ପାଇଁ ଆବେଦନ କଲେ, ପକେଇଲେ, ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କଲେ। 3 ଜଣ ହେଉଛନ୍ତି ଆମ ଓଡ଼ିଶାର ସପ୍ଲାୟର, ଆମର ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାଙ୍କୁ ସମସ୍ତଙ୍କୁ ଡିସ୍କ୍ୱାଲିଫାଏଡ୍ କରି ତମେ ସିଧା ବାହାର ରାଜ୍ୟର 3 ଜଣଙ୍କୁ ଦେଲ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ 8,000 ବାଣ୍ଟିବା କଥା ତାକୁ ଦେଲ 14,000ରୁ ଉର୍ଦ୍ଧ୍ୱ ବାଣ୍ଟିବା ପାଇଁ, ଯିଏ 3,000 ବାଣ୍ଟିବା କଥା ତାକୁ କହିଲ 7,000ରୁ ଉର୍ଦ୍ଧ୍ୱ ବାଣ୍ଟିବା ପାଇଁ। ଇଏ ଟେଣ୍ଡର ଫିକ୍ସିଂ ନୁହେଁ କି? ଏବଂ ଏ କଥା ଆମେ କହୁନାହୁଁ, ତାଙ୍କରି ତଥ୍ୟ ଡିଏମଏଫ ତଥ୍ୟ କହୁଛି। ନମ୍ବର 3, ଆମେ ମାଗିଥିଲୁ କେଉଁମାନେ ତାକୁ ପ୍ରସ୍ତାବ ଦେଇଛନ୍ତି, ପ୍ରସ୍ତାବ ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି। ସିଧା ଯେଉଁ ଯେଉଁ ଏଜେଣ୍ଡା ଆଲୋଚନା ହେଇଛି ତାକୁ କେବଳ ଦେଇ ଦେଇଛନ୍ତି। ତେଣୁ ଏବଂ ଯେଉଁ ସାମାନ ସେମାନେ ଯୋଗେଇଛନ୍ତି ସୁରକ୍ଷା ଉପକରଣ, ମୁଁ ଆପଣଙ୍କ ସମ୍ମୁଖରେ ସେ ରଖିଛି। ଇଏ ଯେଉଁ 13,400 ଟଙ୍କା କହୁଛନ୍ତି, ଇଏ ମୋଟେ 13,400। ଏଇ ଯେଉଁ ବାକ୍ସ ଆପଣ ଯାଆନ୍ତୁ ରାଉରକେଲାରେ, ଇଏ 1000 1200 ଟଙ୍କା ମିଳିବ, ଇଏ 2800 ଟଙ୍କା ହେଇଛି। ଏ ଯେଉଁ ଆପଣଙ୍କର ଫାଷ୍ଟ ଏଡ୍, ୟାକୁ ନେଇଛନ୍ତି 550, 600 ଟଙ୍କା କରିଛନ୍ତି। ଜୋତା, ଆପଣଙ୍କର ଏଇ ଯେଉଁ ୱାଟର ବୋଟଲ, ସବୁଥିରେ